କାହା ଟଙ୍କାରେ ବୁଲୁଥିଲେ ଆକାଶରେ ପଣ୍ଡିଆନ? କିଏ ଦେଉଥିଲା ଟଙ୍କା? କେତେ ଟଙ୍କା ଆକାଶରେ ଉଡ଼ି ଚଳୁ କରିଛନ୍ତି, ତାହା ଏବେ ସାମ୍ନାକୁ ଆସିଗଲା। ଖଣି ଜମି ମାଫିଆ, ଅଣ ଓଡ଼ିଆ ଠିକାଦାରଙ୍କର କଳା ଟଙ୍କାରେ ପଣ୍ଡିଆନ ସରକାରୀ ଜିଲ୍ଲା ଗସ୍ତ ଚାଲିଥିଲା। ଏସ୍ଆଇଟି ଦ୍ୱାରା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ଦାବି କରାଯାଇଛି। ଆଜି ଲୋହିଆ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓସା ପକ୍ଷରୁ କୁହାଯାଇଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ହିଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପଣ୍ଡିଆନ ହେଲିକପ୍ଟରରେ ଘନ ଘନ ଜିଲ୍ଲା ଗସ୍ତ କରି ହଜାର ହଜାର ଲୋକଙ୍କଠାରୁ ଅଭିଯୋଗ ସଂଗ୍ରହ କରିଥିଲେ। ବିରୋଧୀ ରାଜନୈତିକ ଦଳମାନେ ପାଣ୍ଡିଆନଙ୍କର ଆଡମ୍ବରପୂର୍ଣ୍ଣ ସଭା କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିବା ସହିତ ଶ୍ରୀ ପଣ୍ଡିଆନ କିଏ ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲାସ୍ତରରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ ଉତ୍ତରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଣ୍ଡିଆନ ତାଙ୍କ ପ୍ରତିନିଧି ବୋଲି କହିଥିଲେ। ତାଙ୍କ ନିର୍ଦ୍ଦେଶରେ ସେ ରାଜ୍ୟ ବୁଲି ଅଭିଯୋଗ ଗ୍ରହଣ ଯାହାକି ସଂଗ୍ରହ ମଧ୍ୟ କରୁଥିଲେ। ପାଣ୍ଡିଆନଙ୍କର ଏହି ସରକାରୀ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିବା ବିପୁଳ ଟଙ୍କା କିଏ ଦେଉଛି ଓ କେଉଁ ଆଡ଼ୁ ଆସୁଛି ବୋଲି ସର୍ବସାଧାରଣରେ ପ୍ରଶ୍ନ ଉଠିଥିଲା। ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଭିନ୍ନ ଭିନ୍ନ ତଥ୍ୟ ମଗାଯାଇଥିଲା। ଅନୁରୂପ ଭାବରେ ବିଭିନ୍ନ ଜିଲ୍ଲା ତଥା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଇତ୍ୟାଦି ଜିଲ୍ଲାର ଜିଲ୍ଲାପାଳଙ୍କର ଦପ୍ତରଗୁଡ଼ିକ ଶ୍ରୀ ପଣ୍ଡିଆନ ଗସ୍ତ ସମ୍ପର୍କିତ କୌଣସି ଚିଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାହିଁ ବୋଲି ଜଣାଇଥିଲେ। ସେହିଭଳି ବିଭିନ୍ନ ଜିଲ୍ଲାରେ ଏସ୍ପିମାନେ ମଧ୍ୟ ପାଣ୍ଡିଆନଙ୍କର ଗସ୍ତ ଏବଂ ସଭା ଖର୍ଚ୍ଚର ତଥ୍ୟ ନାହିଁ ବୋଲି ଦର୍ଶାଇଥିଲେ। ଶ୍ରୀ ପାଣ୍ଡିଆନଙ୍କର ଗସ୍ତ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ହଜାର ହଜାର ଲୋକଙ୍କୁ ନେଇ ବହୁ ଆଡ଼ମ୍ବରରେ ପାଣ୍ଡିଆନଙ୍କ ସଭା କାର୍ଯ୍ୟ ହେଉଥିଲା। ଅଥଚ ଏହି କାର୍ଯ୍ୟକ୍ରମ ସମ୍ପର୍କିତ ଖର୍ଚ୍ଚର ହିସାବ କିପରି କୌଣସି ସରକାରୀ ଦସ୍ତଖତରେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର ହାଇ ଭୋଲ୍ଟେଜ୍ ସଭା ଏବଂ କାର୍ଯ୍ୟକ୍ରମ ପାଇଁ କେଉଁ ସୂତ୍ରରୁ ଟଙ୍କା ଆସୁଥିଲା ଏବଂ ଏହି ଟଙ୍କା କିଏ ଦେଉଥିଲା, ତାହା ତଦନ୍ତ ସାପେକ୍ଷ ବୋଲି ଓସା କହିଛି। ଭିକେ ପାଣ୍ଡିଆନଙ୍କର ସମସ୍ତ ଖର୍ଚ୍ଚ ଖଣି ଏବଂ ଜମି ମାଫିଆ, ଅଣ ଓଡ଼ିଆ ଠିକାଦାରଙ୍କର ପୃଷ୍ଠପୋଷକତାରେ କରାଯାଉଛି ବୋଲି ଓସା ଅଭିଯୋଗ କରିଛି। ସରକାର 5 ବର୍ଷ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟି 95 ଲକ୍ଷ ଖର୍ଚ୍ଚ କରିଛନ୍ତି। ହେଲିକପ୍ଟରରେ 52 କୋଟି 18 ଲକ୍ଷ ଖର୍ଚ୍ଚ କରିଛନ୍ତି। ଏହା ସହିତ ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଖର୍ଚ୍ଚ ଆକଳନ। ପ୍ରତି ହେଲିପ୍ୟାଡ୍ ପାଇଁ 2ରୁ 3 ଲକ୍ଷ ଖର୍ଚ୍ଚ ହୋଇଥିଲା ଜଣାପଡ଼ିଛି। Bureau report, Odisha info.